ବାବା, ଉଠ।
ଆମ ଲୁଗା ଗୁଡାକ ମାଡ଼ିଛି, କାଚିବ କେତେବେଳେ କରିବ?
ହଉ ମାଇ, ରଖିଦେଇଥାଅ।
ଖାଇଲା ବେଳକୁ ଖାଉଛ, କାମ ସରିଲା ବେଳକୁ ଏମିତି କୁନ୍ଥେଇ ହଉଛ କଣ ପାଇଁ?
ଦେହଟା କ'ଣ କେମିତି ଆଉ କେତେ ଦିନ ଭଲ ହବ? ଝିଅ ବାହାଘରଟା କରିଦେଇଥିଲେ ଗୋଟା ଚିନ୍ତା ଯାଇଥାନ୍ତା ମୋର। ଆଉ ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ଓହୋ, ନିଆଁ ଲଗା ଦେହଟା କ'ଣ ଭଲ ହଉଛି? ଓହୋ, 8-15 ଦିନ ଯାଉନି, ସେଇ ପେଲା ବାହାରୁଛି ପୁଣି ଯେ। ଓହୋ, ଓ କାହାକୁ କ'ଣ କହିବ? ସେ ଝିଅଟା ବି ଆଉ କେତେ କୁଆଡ଼େ ବୁଲିବ? ଦୁନିଆ ଆଡ଼ୁ ଧାର ଉଧାର କଲାଣି, ମେଡ଼ିସିନ ପତ୍ର ଆଇନାହିଁ। ଏଇବା ମୁଁ ଏଇ ସକାଳୁ ପୁଣି ଏଇ ମେଡ଼ିସିନ ଖାଇବି। ଝିଅ, ଏ ଝିଅ, ଝିଅ କିରେ?
ହଁ ପା, ଯାଉଛି ଯାଉଛି, ରୁହ, ଏଇଟା ପକେଇ ଦେଇକି ଯାଉଛି। ବାପାଙ୍କ ମେଡିସିନ ଟାଇମ୍ ହେଲେ ମେଡିସିନ ଦେଇକି ଖାଇବାଟା ସରିଲେ ସେମିତି। ରୁହ ପା, ଯାଉଛି।
ଝିଅ।
କଣ ହଉଛି? ଦେହ ଭଲ ଲାଗୁନି?
ଝିଅ, ମୁଁ ଆଉ ବଞ୍ଚିବିନି, ଦେ ମେଡ଼ିସିନ।
କାଇଁ ସେମିତି ତମେ କହୁଛ କହିଲ?
ମେଡ଼ିସିନ ଦେ।
ରୁହ, ମୁଁ ତମକୁ ଖାଲି ପେଟ ମେଡିସିନ ଟା ଦେଇ ଦଉଛି।
କେମିତି ଦେହଟା ଭଲ ହବ ପୁଣି? ଏତେ ଆଡୁ ଏତେ ଲୋକଙ୍କର ପଇସା ଆଇଲାଣି।
କାଇଁ ବାବା ଚିନ୍ତା କରୁଛ କହିଲ? ମୁଁ ଅଛି ବା, ତମେ କାଇଁ ଚିନ୍ତା କରୁଛ?
ତୁ କଣ କରିବୁ? ତୁ ଝିଅଟା ପିଲାଟା, ତୁ କୋଉ ପୁଅ ହେଇଛୁ ବାହାରକୁ ଯିବୁ ଖଟିବାକୁ? ଏ ବୋପା, ତୁ ଯା ବା ମା, ତୁ ଯା ରୋଷେଇ ବାସ ଯା କଣ କର, ମୁଁ ଖାଇବି।
ମୁଁ ବସେଇଛି, ରୋଷେଇ ବସେଇଛି, ତମେ ବସ୍ତା, ମୁଁ ଖାଲି ମେଡିସିନ, ଖାଲି ପେଟ ମେଡିସିନ ଟା ନେଇ ଆସେ।
ହଁ।
ଫ୍ୟାନ୍ ଲଗେଇଦେବି?
ହଁ, ତୁ ମେଡିସିନ ସଉଦା ପତ୍ର ଅଛି ନା ନାଇଁ ଘରେ?
ହଁ, ସବୁ ଅଛି। ତମେ ବ୍ୟସ୍ତ, ତମେ କାଇଁ ଏତେ ଚିନ୍ତା କରୁଛ କହିଲ? ମୁଁ ତ ଅଛି।
ହଉ।
ମୁଁ ଥିବା ଯାଏ ତୁମର କିଛି ହବନି ବାବା।
ହଉ, ଯା।
ରୁହ।
ଯା।
ମେଡିସିନ ଆଣେ, ରୁହ।
ନାଇଁ, ତୁ ଆଗ ରୋଷେଇ କର, ମୁଁ ବା ଖାଇବା ପର ମେଡିସିନଟା ଖାଇବି, ଯା।
ଫକୀର ଘରକୁ ଯାଇଥିଲି ଯେ ତା ଘରେ ପୋଲ ପଡୁଛି, କଣ ହେଇଛି କେଜାଣି। ସରୋଜ ଭାଇଙ୍କୁ ପଚାରେ, ଅଛନ୍ତି କି ନାହିଁ କେଜାଣି ଘରେ। ଭାଇ, ସରୋଜେଇ, ସରୋଜେଇ ଭାଇ, କି ଘରେ ଅଛନ୍ତି ଟି? ସରୋଜେଇ।
ଆବେ ହେ, ସକାଳୁ ଗୋଟେ କିଏ କବାଟଟା ଠକ୍ ଠକ୍ କଲାଣି? ଆଉ କାହାର କାମ ଧନ୍ଦା ଅଛି ନା ଏ କବାଟ ଗୋଟେ ଟିକେ ବିରକ୍ତ ଲାଗେ ମତେ। ମୁଁ ଟିକେ ଦେଖି ଆସେ କିଏ ସେ ବାଡ଼ଉଛି।
ସରୋଜେଇ ଭାଇ, କିଏ ଅଛନ୍ତି ଘରେ?
ଓହୋ, କଣ ସକାଳୁ? ଆଲୋ ମା, ତୁ କୁଆଡ଼େ ଆଇଛୁ?
ଭାଇ, ଟିକେ ପଇସା ଦରକାର ଥିଲା, ବାପାଙ୍କ ମେଡିସିନ ସରିଯାଇଛି ବା।
ବାପାଙ୍କ ମେଡିସିନ? ମା, ଗୋଟେ କଥା କହିବି, ତୁ ଖରାପ ଭାବିବୁନି। ତୁ ଦେଖ, ଆମ ପାଖ ପଡ଼ୋଶୀମାନଙ୍କ ପାଖରୁ ଯେତିକି ପଇସା ଆଣି ସାରିଲୁଣୁ, ତୋତେ ତୋ ବାପା ଆଉ ବଞ୍ଚିବ, ତୁ ସେ କଥା ଆଶା ରଖୁଛୁ?
ଭାଇ, ସେମିତି କୁହନି, ବାପାଙ୍କ ଦେହ ଭଲ ନାହିଁ, ବାପାଙ୍କ ଦେହ ଭଲ ନାହିଁ, ପୁରା ସିରିୟସ୍ ଅଛନ୍ତି।
ତୁ ଗୋଟାଏ କଥା ମୋଠୁ ଶୁଣି ଦେଖ, ଆମେ କାହାକୁ ପଇସା ଦେଇପାରିବୁନି, ସେମିତି ଦେଇପାରିବୁନି। ମୋ ମତରେ କାହାକୁ ପଇସା ଦେଇପାରିବୁନି, କଥା ବୁଝୁଛୁ ତ? ଯଦି ତୋ ପାଖରେ ଜମିବାଡ଼ି ବାପାଙ୍କର ଅଛି ନା, ବିକି ବାକି ଦଉନୁ, ବାପାଙ୍କୁ ନେଇ ଭଲ କରିଦବୁ, ବଡ଼ ବଡ଼ ହସ୍ପିଟାଲ ନେଇଯିବୁ, ଭୁବନେଶ୍ୱର ହେରିକା ନେଇଯିବୁ, ବଡ଼ ହସ୍ପିଟାଲ ନେଇ ଭଲ କରିବୁ।
ଏଇ ଟାଇମରେ ନା କୁଆଡ଼େ ନେଇକି ଯିବି କହିଲୁ ବାପାଙ୍କୁ?
ହ୍ୟାଲୋ ମା, ତୁ ବା ସେମିତି ଟଙ୍କା 2-3 ହଜାର ଆମକୁ ନେଇ ସାରିଲୁଣୁ, 5,000, 200, 300 କହି ଦୁନିଆ ପଇସା ନେଇ ସାରିଲୁଣୁ। ହଁ।
ଏବେ ସେଇଟା ଭାଇ, ଟଙ୍କା ଦେଇଦେଲ।
ତୁ ଜମା ଜାଣିନୁ, ମୁଁ ପଇସାରେ ଭାବ ଲଗେଇ ପାରିବି, ଭାବ ଛିଣ୍ଡିଯିବ। ପଇସା ଭାବ ଲଗେଇ ତୁ ପଇସା ମାଗିଲେ ତୁ କଣ କହିବୁ? କହ ସରୋଜ ପଇସା ହେଇଥିଲା, ମୋ ପଇସା ଦେଇପାରିଲିନି, ମୁଁ ବସ ବିରକ୍ତ ହେଇ ମୁଁ ସୋଦାସୋଦି କରିବି, ତୁ ସେଠୁ କଥା ଖରାପ ହବ।
ଗୋଟେ ତମେ କାମ କର, ନହେଲେ ଏଇ ମୁଦିଟା ରଖିଦେଇଥାଅ।
ମୁଦି?
ରଖିଦେଇଥାଅ, ମତେ ଏବେ ଟଙ୍କା 2000
ଏଇ ମୁଦିଟା ମା କେତେ ଗ୍ରାମ ହବ କହିଲୁ? ମୁଟା କେତେ ଗ୍ରାମ ହବ?
ରଖିଥା ଦିଅ, ବାପାଙ୍କ ଦେହଟା ସତରେ ଭଲ।
ଦେଖ, ଟଙ୍କା ମୁଁ 1500 2000 ଭିତରେ ଦେବି, ଅଧିକା ଦେଇପାରିବିନି।
ଯାହା ହଉଛି ବି ମତେ ଭାଇ।
ତୁ ଗୋଟେ କାମ କରୁନୁ, ଜମି ପଟା ଫଟା ତମର କିଛି ନାହିଁ, ଆଣି ବନ୍ଧା ପକେଇ ଦଉନୁ।
ମୁଁ ସେଗୁଡ଼ା ଜାଣିନି ଭାଇ, ବାପାଙ୍କ ଦେହ ସିନା ଭଲ
ଆରେ କିଛି ନାହିଁ, ମୋ କଥା ଶୁଣୁ, ତୁ ଖାଲି ଜମି ପଟାଟା ଆଣି ଆମ ଘରେ ରଖିଦେବୁ, ବାପାକୁ ମୁଁ ନେଇ ଟିପ ଦେଇକି ମୁଁ ଜମି କାମ କରିଦେବି, ତୁ କାଇଁ ବ୍ୟସ୍ତ ହଉଛୁ? ସେ କଥା ମୁଦି ରଖ, ଜମି ପଟା ଫଟା ଅଛି କି?
ଜାଣିନି, ବାପାଙ୍କୁ ପଚାରେ।
ହଁ, ତୁ ଗୋଟେ କାମ କର, ଶୁଣୁ, ଏ ପଇସା ମୁଁ 1500 2 ଟଙ୍କା ତ ଦେଇ ଦଉଛି, ତୁ ଜମି ପଟା ଆଣିବା ବ୍ୟବସ୍ଥା କର। ମୁଁ ବାପାଠୁ ଟିପ ରଖିବି, ବାସ୍। ମୁଁ ଜମି ପଟା ତୁ 10,000 20 10 ଲକ୍ଷ ମାଗିଲେ ମୁଁ ତ ଦେଇଦେବି। ତୁ ବ୍ୟସ୍ତ ହବା ଦରକାର ନାହିଁ। ତୁ ଯଦି କହୁଛୁ, ମୁଁ ଟଙ୍କା 1500 ହଜାର ଦଉଛି, ଅଧିକା ଦେଇପାରିବିନି। ତୁ ଦେଖ ଭଲ, କିନ୍ତୁ ଜମି ଆଣିବା ପାଇଁ ବ୍ୟବସ୍ଥା କର।
ଟଙ୍କା 2000 କରି ଭାଇ ଦେ।
ତୁ ଏଇ ତ ସବୁ ଆଉ ଏଇ ମୁହଁ ଦୃଷ୍ଟିରୁ ମୁଁ କଥା ଭାଙ୍ଗି ପାରେନି, ସେଇଥିପାଇଁ ଆଉ ଏଇ ସକାଶେ ମୁଁ
ଗଲେ ନା ବାପାଙ୍କ ପାଇଁ ମେଡିସିନ ଆଣିବି, ଚାଉଳ ବି ନେଇ ଗଲି, ଚାଉଳ ଆଣିବି।
ଆଉ ମୁଁ ତ ସେଇ ସକାଶେ କହୁଛି, ଜମି ବିକି ଦବୁ, 10-15 ଲକ୍ଷ ହବ, ବାପାକୁ ନେଇ ବଡ ହସ୍ପିଟାଲ ନେଇ ଚିକିତ୍ସା କରିବୁ।
ଭାଇ, ମୁଁ ଆସୁଛି ଆଁ।
ହଉ ହଉ ମା, ଗୋଟେ କଥା ଶୁଣୁ, କଥାଟା ତତେ ଖରାପ ଲାଗିପାରେ। ମାସକୁ ମାସ ସୁଧ ପଇସାଟା ଦେଇଦେଇଥିବୁ, ବୁଝିପାରିଲୁ?
ପୁଣି ଦେବେ?
ହଁ, ଆଉ ଇଏ ବା ବନ୍ଧା କଥା, ମୁଁ କଣ କରିବି? ମୋ ବାପା ମତେ ଛାଡ଼ିବନି। ପଇସା ପତ୍ରରେ ମୁଁ କାହା ଭାବ ବିରୋଧୀ କରେନି। ମାସ ପୁରିବ ତ ଟିକେ ଆଣି ଦେଇଦେଉଥିବୁ, ଯୋଉ 20ଟି ଟଙ୍କା ହଉ, ସେତିକି ମୋ ପାଇଁ ବଡ଼, ଜାଣିଲୁ ମା? ଆଣି ଦେଇଦେବୁ ବା, ମୋର ସେଇ 20 ଟଙ୍କା ଡାଲି 200 ବା କିଣା ହବ।
ହଉ ଭାଇ।
ହେଲା, ଯା ଯା ଲୋ ମା, ଯା। ଆଉ ଦରକାର ହେଲେ ପଇସା, ଜମି ଫମି ପଟା ଆଣିଲେ ମୁଁ ତୋତେ ପଇସା 5-10 ଟଙ୍କା ଦରକାର ହେଲେ ମତେ କହିବୁ, ହେଲା? ହଉ ହଉ, ଯା ଯା। କୁଆଡ଼ୁ କୁଆଡ଼ୁ ସକାଳୁ କେତେ କାହାକୁ ଦାନ ଧର୍ମ କରିବ କହିଲ? ଏମିତିଆ ଲୋକଙ୍କୁ ସବୁବେଳେ ସାହାଯ୍ୟ, ବାସ୍।
ଝୁଆ, ପାଣି ଟୋପା ଦେଲୁ ଝୁଆ। ଏ ଝୁଅ, କୁଆଡ଼େ ଗଲୁ? ପାଣି ଟୋପା ଆଣେ ଝୁଅ। ଏ ଝୁଅ, ପାଣି ଟୋପା ଆଣେ ଝୁଆ, ପାଣି ଟୋପା ଆଣେ। ମୋ ଛାତି କଣ ହେଇଯାଉଛି। କୁଆଡ଼େ ଗଲୁ? ଶୀଘ୍ର ଆସେ ଝୁଆ। କୁଆଡ଼େ ଗଲୁ? ଶୀଘ୍ର ଆସେ।
ଯାଏ ବାପାଙ୍କ ମେଡିସିନ ଆଣିଗଲା। ବାପା ବି ଏମିତି ଅଛି। ବାପା, ବାପା, ଏମିତି କଣ ଶୋଇଛ? ବାପା, ଉଠିଲ। ବାପା, କଣ ହେଇଛି? ବାପା, ତମର କଣ ହେଇଛି? ବାପା, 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 ଏ ବାପା, ବାପା, ତମ କଣ ହେଲା? ବାପା, ଉଠ। ଏ ବାପା, ବାପା, ଉଠ। ଏ ବାପା, ମୁଁ ମେଡିସିନ ଆଣି ଯାଇଛି, ଉଠ। ତମର କିଛି ହବନି। ବାପା, କଣ ହେଲା ତମର? ଏ ବାପା, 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 ଉଠ। ତମେ ଛାଡ଼ିକି ମତେ ଯାଇପାରିବନି। ଉଠ ବାପା। ଏ ବାପା, ବାପା, ଉଠ। ବାପା, ତମର କିଛି ହବନି। କିଏ ଅଛ? କୁଆଡେ ଆସ। ଏ ମୋ ବାପାଙ୍କର କଣ ହେଇଗଲା? ବାପା, ଉଠ। ବାପା, ବାପା, ଉଠ। ତମର କିଛି ହବନି, ମୁଁ ମେଡିସିନ ଆଣିଛି। ବାପା, ଉଠ। ବାପା, ଉଠ। ଏ ବାପା, ମୋର କିଏ ଅଛନ୍ତି କହିଲା ଏ ଦୁନିଆରେ? ମା ତ ଗଲା, ତମକୁ ଅନେଇକି ମୁଁ ବାଞ୍ଚିଥିଲି। ବାପା, ଉଠ। ବାପା, ବାପା, ଆଖି ଖୋଲ। ବାପା, ବାପା, ଆଖି ଖୋଲ। ଏ ବାପା, ତମର କିଛି ହବନି, ମୁଁ ତ ସବୁ କରିବି ତମ ପାଇଁକା। ଉଠ ବାପା, ଉଠ ବାପା। ଏ ବାପା, ବାପା, ଉଠ ନା, ମାନେ ଏମିତି ଛାଡ଼ିକି ଯାଇପାରିବନି। ଉଠ ବାପା, ବାପା, ଉଠ। ବାପା, ତମର କିଛି ହବନି, ଉଠ ବାପା, ଉଠ, ଉଠ ବାପା। ଏ ବାପା, ଉଠ, ମତେ ଛାଡ଼ିକି ଯାଆନି ବାପା। ବାପା ନା ଭାଇ, ଭାଇ।
ହ୍ୟାଲୋ ମା, କଣ ହେଲା? କଣ ହେଲା?
ନାହାନ୍ତି।
କଣ ହେଇଛି? କଣ ହେଇଛି?
ବାପା ଏ ଦୁନିଆରେ ନାହାନ୍ତି ଭାଇ। ବାବା, କିଏ ମୋର?
ଆହା ମା, ତୁ ମତେ ଛୁଇଁ ଦେଲୁ। ଆହା, ମୁଁ ଯା ମାରା ହେଇଗଲି। ମୋ ପଇତାଟା ପୁଣି ଚେଞ୍ଜ କରିବାକୁ ପଡିବ। କଣ କରିବୁ କହିଲୁ?
ଭାଇ, ବାପାଙ୍କୁ ଜଲ୍ଦି।
ଓହୋ, କାହିଁକି ତମ ଛୁନା ଛୁନା, ଆଉ ଛୁଇଁ ତ ସାଇଲୁଣି, ଆଉ କଣ କହିବି ତତେ? ହଉ ର ର, ମୁଁ ଗୋଟେ ବ୍ୟବସ୍ଥା କରୁଛି। ଟିକେ ରହ, ଟିକେ ରହ, ଟିକେ ରହ। ବ୍ୟବସ୍ଥା କଣ ଟିକେ କରୁଛୁ? ତୁ ବ୍ୟସ୍ତ ନା, ଟିକେ ଠିଆ, ଟିକେ ବ୍ୟବସ୍ଥା ମୁଁ କରୁଛି।
କିଛି
ଓହୋ, ମୁଁ କରୁଛୁ। କାନା ମା, କାନା ମା ଲୋ, କାନା, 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 ଉଠୁ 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 ମା, ତୁ କାନା କାନା। ହେ ପ୍ରଭୁ ଜଗନ୍ନାଥ, ବୁଢ଼ାଟାକୁ ନେଇଯାଇଛ, ଭଲ କରିଛ।
ଭାଇ, ଭାଇ।
ଓହୋ, ଟିକେ ରହ, ଟିକେ ରହ, ଟିକେ ଟିକେ ରହ, ଟିକେ ଅପେକ୍ଷା କର, ଟିକେ ଅପେକ୍ଷା।
ଚାଲ ଭାଇ। ଭାଇ, ବାପା ଉଠୁନାହାନ୍ତି।
ଓହୋ, ବାପା ଚାଲିଗଲେ?
ହଁ, ବାପା ଆଉ ନା।
ଆହା, ହେ ପ୍ରଭୁ ଜଗନ୍ନାଥ, ବୁଢ଼ାଟାକୁ ନେଇଯାଇଛ, ଭଲ କରିଛ। ଯେତିକି ପୁଣ୍ୟ କାମ କରିଥିଲା, ବୁଢ଼ାଟା ପଳେଇଛି। ଘାଣ୍ଟି ଘୁଣ୍ଟି ବହୁତ ହଉଥିଲା ଆଉ ବହୁତ ଖର୍ଚ୍ଚ ପାଣି ତାର ଯାଇଛି। ଝିଅଟା ଏକଲା ଝିଅଟା କଣ କରିବ? ଭାରି ଭାରି। ଝିଅ, ତୁ ଗୋଟେ କାମ କର, ମାମୁଁ ଫାମୁ ଟିକେ ପାଖକୁ ଟିକେ ଫୋନ ମାର, ଆଉ ସେ ଭାଇ ଫାଇ ପାଖକୁ ଟିକେ ଫୋନ ମାର, ସବୁ ଆସନ୍ତୁ। ଆଉ ମରଟା ପୁଣି କେମିତି କଣ ଉଠିବ? ଆଉ ପଇସା ପତ୍ର ଝିଅ ଅଛି ତୋ ପାଖରେ? ହଁ, ଆଉ ପୁଣି କଣ କରିବୁ, କେମିତି କଣ ଉଠେଇବୁ? ତୋ ମତେ ସୁନା ମୁଟା ଥିଲା, ମୁଁ ତାକୁ ରଖିଦେଲି। ତୁ ସେ ପଇସା ବି ସୁଧ ପଇସା ଦେଇପାରିବୁନୁ।
ଆଉ ପୁଣି କେମିତି କଣ ତତେ ପଇସା ପତ୍ର ଦେବି ମୁଁ କହିଲୁ?
ମାମୁଁ ଘର ଭାଇ ଫୋନ କରିଦେ।
ହଁ, ମୁଁ ଫୋନ କରୁଛି, ଫୋନ କରୁଛି, ଫୋନ କରୁଛି, ଫୋନ କରୁଛି।
ଗୋଟେ ଫୋନ କରିଦେ।
ହଉ ହଉ, ରହ, ତୁ ବ୍ୟସ୍ତ ନା, କାନ୍ଦରା। ଆଉ ତ ଯାହା ହବାର କଥା ହେଇଗଲାଣି, ତ କାନ୍ଦିଲେ କଣ ହବ କହିଲୁ?
ମୋର ଏ ଦୁନିଆରେ କିଏ ଅଛି
ର ର, ଟିକେ ର, ଟିକେ ର, ବ୍ୟସ୍ତ ହନା। ହଁ, ହ୍ୟାଲୋ, ହଁ, ନେ ଝିଅ କଣ କଥା ହବ, ନେ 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 ନେ, କହିଦେ।
ହ୍ୟାଲୋ ମାମୁଁ, ବାପା ଆଉ ନାହାନ୍ତି। ମାମୁଁ, ଟିକେ ଜଲ୍ଦି ଆସ।
ହଁ, ଦେ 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 ଦେ। ହଉ, ଟିକେ ତମେ ଜଲ୍ଦି ଆସ, ଏ ମଡ଼ ଫଡ଼ କେମିତି କଣ ଉଠା ଉଠି ବ୍ୟବସ୍ଥା କରାହବ ନା ଆଉ। ହଁ, ଆସ ଆସ ଆସ। ଆଜ୍ଞା ଆଜ୍ଞା, ରଖିଲି ଆଜ୍ଞା ଆଜ୍ଞା। ହଉ ମା, କଣ କରିବା କହିଲୁ? ପଇସା ପତ୍ର ପୁଣି କେମିତି କଣ ଆସିବ? ତୁ ଗୋଟେ କାମ କର।
ଭାଇ, ମୋ ପାଖରେ ଟଙ୍କା ବି ପଇସା ନାହିଁ।
ହଁ ବା, ମୁଁ ଜାଣିଛି, ତୁ କୋଉଠୁ ପଇସା ଆଣିବୁ?
ପଇସା ନାହିଁ ମୋ ପାଖରେ।
ମା ଲୋ, ତୁ ଗୋଟେ କାମ କର, ଏଇ ଧଳା କାଗଜରେ ସାଇନଟା ମାରିଦେ, ହେଲା? ସେ ଯୋଉ ନଳିତିକୁଦ ଜମି ଯୋଉ ଅଛି, ସେ ଜମି ଯୋଉ 10 ଗୁଣ୍ଠା ମୋ ନାଁରେ, ହେଇ ସୁଧିକ୍ରିୟା କାମ ତତେ କିଛି କରିବାକୁ ପଡ଼ିବନି। ମଡ଼ ଫଡ଼ ଦାୟିତ୍ୱ ସବୁ ଉଠେଇ ଦେବି ମୁଁ, କିଛି ଦରକାର ନାହିଁ, ହେଲା? ନେ, ସାଇନଟା ଟିକେ ମାରିଦେବି। ହଲି ହଜିଲା ବଳଦ ଖୋଜିଲା ଟିକେ, ଠିକ ଟାଇମରେ ମୌକା ମିଳିଛି, ଏଇ ଟାଇମ ମାଡ଼ି ନ ବସିଲେ। ହଁ ମା, ହଁ, ସୁନା ଝିଅ ତୁମର। ହେଇ, ତୁ ଚିନ୍ତା କରନା, ସବୁ ଦାୟିତ୍ୱ ମୁଁ। ହେଇ।
ଭାଇ, ବାପା ଆଉ ନାହାନ୍ତି।
ଆରେ ନାଇଁ ମ, ମୋ କଥାଟା ଟିକେ ବୁଝ, ମୁଁ
କାଗଜ ଦିଅ, କଣ ଲେଖିଛ ଅଛି?
ଓହୋ, ଝିଅଟା ମାସେ ହେଲାଣି ହଇରାଣ ହଉଛି, ବାପା ବି କାଇଁ ଦିନ ଆସି ତ ପଚାରିନ।
ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି
ଓ।
ସରୋଜ ଦାସଙ୍କ ହାତରେ ଟେକିଦେଲି।
କଥାଟା ବୁଝୁନ ଟିକେ କଥାଟାକୁ।
ତମେ କଣ ହେଇଛି? ତମେ କଣ ହେଇ ସରୋଜ ବାବୁ?
ଆଁ?
ତମର ଗୋଟେ ମାନବିକତା ନାହିଁ, ମଣିଷ ପଣିଆ ନାହିଁ। ନିଅ ତମ କଲମ।
ଓହୋ।
ତମେ କଣ ମାନେ ତା ମୁଁ ଏବେ ଆଇଲି, ଘରକୁ ଆସି ପହଞ୍ଚିଲା ବେଳକୁ ଏ ହୋ ହାଲା ହଉଛନ୍ତି, ମୁଁ ଦୌଡ଼ିକି ଆଇଲି। ତମେ କଣ ତାଠାରୁ ଦସ୍ତଖତ ନେଇଗଲାଣି? ଗୋଟେ ବାପା ତାର ମରିଯାଇଛି, ବଢିଲା ଝିଅଟା, ତମେ ତାକୁ ସାନ୍ତ୍ୱନା ନ ଦେଇକି ତାର ଆଗ କେମିତି କାଗଜ ପତ୍ର କରୁଛ, ଜମି ବାଡି ଖାଇବ।
ଓଇ ବା, ଆଚ୍ଛା, ତୁ କେଇଥର ଦେଖିବାକୁ ଆଇଛୁ କହିଲୁ ଟିକେ?
ପଚାରୁନ ତାଙ୍କ ଝିଅ।
ତାକୁ କଣ ପଚାରିବି? ମୋ ଘର କରେ ଘର, ମୁଁ ଜାଣିନି, ତୁ ଜାଣିଛୁ?
ଭାଇ, ସେ କଥା ଛାଡ଼।
ହେଇଟା ଆସିଗଲେ ତା ଇଏ ହେରିକା।
ମାମୁଁ, ବାପା ଆଉ ନାହାନ୍ତି, ଘରେ ଅଛନ୍ତି।
ତମେ ଶଳା ମାନେ ଏଡେ ଭେଣ୍ଡିଆ ଭେଣ୍ଡିଆ ଜୋତା ଚପଲ ବୁଢି ବୁଲୁଛ। ମୁଁ ବା ଦେଖିଛି ଛୋଟବେଳେ ଆଣିକି ସିଏ ତମକୁ ଗାଁରେ ଏଠି ରଖିଥିଲେ। ତମେ ଏବେ ଚାକିରି ବାକିରି କରିଗଲେ ହେଲେ ଭେଣେଇଟାକୁ ଆସୁନ ଦେଖିବାକୁ।
ଆରେ, ଆମେ ତ ଭୁବନେଶ୍ୱର ରହୁଛୁ, ଆଉ କୁଆଡ଼େ ଆସିବୁ? ଏଥର ଯିବା ଆସିବା ହେଲେ ସିନା କଣ କରିବୁ। ଛାଡ଼, କଣ କରିବା କୁହ?
କଣ କରିବା?
ସେ ଶବ ସଂସ୍କାର ତ ହବ, ଯାହା ହବ।
ସେ ଦାୟିତ୍ୱ ମୁଁ ନେଇଯାଇଛି, ସବୁ କରିଦେବି ମୁଁ।
ନାଇଁ, ତମେ କିଛି ନବା ଦରକାର ନାହିଁ, ତାଙ୍କର ନିଜର ଶଳା ଦିଟା ଅଛନ୍ତି, ସିଏ କରିବେ।
ଆମେ କରିବୁନି, ତମେ କାହିଁ କରିବ?
ଓହୋ।
ସିଏ ବା ଦେଖନ୍ତୁ, ସିଏ କଣ କରୁଛନ୍ତି ନା ଜମି ବାଡି ଦସ୍ତଖତ ନେଇଯାଇଛନ୍ତି ଦାସ ବାବୁ। ମୁଁ ଏଠି ଚିରିଲି ସେ କାଗଜ।
ଓହୋ, କଥାଟା ବୁଝୁନ, ଝିଅଟା ହଇରାଣ ତ, ତମେ ତ ଦିନେ ଆସୁନ ଦେଖିବା ପାଇଁ। ଇଏ ବାବୁ ତ କହୁଛନ୍ତି ମୁଁ କେଇଥର ଆସି ଦେଖିବା ପାଇଁ କହୁଛନ୍ତି।
ଆମର କାମ ଧନ୍ଦା ଅଛି, ଆମେ ତ ଫୋନରେ କଥାବାର୍ତ୍ତା କରିଥାନ୍ତୁ।
ଆଉ ଭିଡ଼ଟା ତ ଚାଲିଗଲା, ଆଉ ଲାଭ କଣ ଅଛି?
ହେଲା, ଏଥର ଆମେ ବୁଝିବୁ, ବାଣିଜ୍ୟ କଥା ଆମେ ବୁଝିବୁ, ଆମ ଦାୟିତ୍ୱ।
ଓହୋ।
ଗୋଟିଏ କାମ କର, ଶବ ସଂସ୍କାର ହବ, ସବୁ ହବ। ତମେ ଗୋଟେ କାମ କର, ଭାଣିଜୀକୁ ନେଇକି ତମେ ଘରେ ଛାଡ଼ି ଦେଇକି ଆସ। ଏଇଖିଣା ଝିଅକୁ ଏଠି ରହିଲେ ଅସୁବିଧା ହବ, ତମେ ନେଇକି ତାଙ୍କ ଘରେ ଛାଡ଼ି ଦେଇକି ଆସ, ତମ ଘରେ ନେଇକି ଛାଡ଼ି ଦେଇକି ଯାଅ, ତାକୁ ନେଇଯାଅ।
ତାପରେ ଶବ ସଂସ୍କାର କରିଦବା।
ଏକାଥରେ ତ କାମ ସାରିଦେଇ ପଳେଇବା, ମୁଁ କହୁଛି ଭଲ ହୁଅନ୍ତା।
ଭାଇ, ଭାଇ, ମୁଁ କୁଆଡ଼େ ଯିବିନି, ମୁଁ ମୋ ଘରେ
ବାପା ପାଇଁ ଦେଖ, ଝିଅଟା ଗୋଟିଏ ବୋଲି ତାର ସେ ଝିଅ।
ମୁଁ କୁଆଡ଼େ ଯିବିନି?
କଣ କରିବା, ସେ ଦୁଃଖ ପ୍ରକାଶ ତମେ ଦେଖିବନି? ମୋ ଛାତି ଫାଟିଗଲା, ମୁଁ ଘରୁ ବଜାର ଯାଉଥିଲି, ଘରୁ ବଜାର ତ ଦୌଡ଼ିକି ଆଇଲି, ମୋ ଛାତି ଫାଟି ଯାଉଥିଲା।
ଯିବା ଆଉ ତାକୁ ନେଇ
ବାପାଙ୍କ ମାମୁଁ, ମାମୁଁ ଆସ, ବାପାଙ୍କ ଆସ ମାମୁଁ।
ହଉ ହଉ ହଉ, ଚାଲ ଚାଲ ଚାଲ।
ଆସ ଆସ। ଆ ଆ ଝିଅ, ଆସ ମା। ଆ। ଖରା ବି ବହୁତ ଜୋର ହଉଛି।
ଚାଲ, ଭିତରକୁ ଚାଲ। ଆଚ୍ଛା, ଇଏ ଭାଉଜ ଟିକେ କହିଦିଅ।
କହିଦଉଛି, କହିଦଉଛି।
ବ୍ୟାଗଟା ରଖ ମା, ସେ ଘରେ ସେଇଠି ଥୋଇଦେ, ସେଇଠି।
ଭାଉଜ, ଭାଉଜ।
ହଁ।
ଦେଖିଲ, ଦେଖିଲ ଆସି।
ଯା, ମାଇକି ମୁଣ୍ଡିଆ ମାରିଦେ ଭାଇ।
ଏଇଠି ପ୍ରଣାମ।
ହଁ, ଝିଅ ଘରେ ବସ।
ହଁ ଭାଉଜ, ତାର ବ୍ୟାଗ ପଟା ନେଇ ରଖ। ଆଜିଠୁ ସିଏ ଆମ ଘରେ ରହିବ।
ରହିଲା ତ ଆଉ।
ଜାଣିଲ ତ କୋଉ ଭଳିଆ ପରିସ୍ଥିତି ଦେଇ ସେ ଗତି କରୁଛି। ହେଲା କି? ଆମ ଘରେ ତାକୁ ଯେମିତି ଝିଅ ଭଳିଆ ପାଳିବ।
ହଉ ହଉ।
ହେଲା?
ହଁ, ଝିଅ ବସ, ମୁଁ ପାଣି ଆଣି ପିଇବ।
ଭାଇ, ଭୋକ ଲାଗିଲାଣି, ମୁଁ ଟିକେ ପ୍ୟାଣ୍ଟ
ଯା, ମୁଁ ଟିକେ ବାଲ୍ଟି ଥୋଇଦେବି।
ଚାଲ ବସ, ମୁଁ ପାଣି ଦଉଛି, ପିଇବ।
ହଉ ମାଇଁ।
ହେଲା, ଇଏ ଖାଇକି ଏଠି ଖାଲି ବସିବେ ଆଇଛନ୍ତି। ଝିଅ, ମାମୁଁ ଘରେ ଖାଇଥିଲେ, ବାସନ ଦିଟା ପଡ଼ିଛି, ଆସିଲ ଟିକେ ମାଜିଦବ, ମୁଁ ଯିବି ସିଆଡ଼େ ରୋଷେଇ କରିବି। ଆସ, କହିଦେବି।
ହଉ ମାଇଁ।
ଆସ।
ଚାଲ ମାଇଁ।
ଆସ, ଦେଖେଇଦେବି।
ଖରା ହଉଛି।
ଏଇଠି ବସ, ଏଇଠି ମାଜିବାକୁ ଧୋଇବ, ମୁଁ ଯାଉଛି ରୋଷେଇ କରିବି ଆଉ।
ହଉ ମାଇଁ, ତୁମେ ଯାଅ। ଏତେ ସାରା ବାସନ କିନ୍ତୁ ମାଜିବି? ମାମୁଁ ମାନେ ଭଲ ହେଲେ କଣ ହବ? ଦିନ ସାରା ତ ମାଇଁ ଏଠି ଖଟେଇ ଖଟେଇ ମତେ ମାରିଦେବେ। ବାପା ମା ଦି ଜଣ ଯାକ ମତେ ଛାଡ଼ିକି ଗଲେଣି ଯେ ମତେ ଦରବସ୍ଥା ହଉଛି ଆଜି। ତା 15 ତା 15 ହଉଛି। ଏତେ ସାରା ବାସନ କେମିତି ମାଜିବି? ବାସନ ମରିଯିବ ମଣିଷ। ବାପା ଗଲେଣି, ମତେ ମା ଚେଉଁଡ଼ା ବାପା ଚେଉଁଡ଼ା ହେଇକି ଆଜି ବୁଲୁଛି ମୁଁ।
ଝିଅ, ଏତେବେଳେ ଯାକେ ମଜା ସରିନି? ଆମ ଲୁଗା ଗୁଡାକ ମାଡ଼ିଛି, କାଚିବ ଆଉ କେତେବେଳେ କରିବ?
ହଉ ମାଇଁ, ରଖିଦେଇଥାଅ।
ଖାଇଲା ବେଳକୁ ଖାଉଛ, କାମ ସରିଲା ବେଳକୁ ଏମିତି କୁନ୍ଥେଇ ହଉଛ କଣ ପାଇଁ? ରାଧାକୁ ବାଧା ବସି ଯାଉଛି, ଖାଇଲା ବେଳକୁ ଗେମ୍ଫା ମାରୁଛି, କାମ କଥା କହିଲା ବେଳକୁ କୁନ୍ଥେଇ ହଉଛି ସବୁବେଳେ।
ଖରା ହଉଛି ଲୋ ମା, ଖରା ଦେହ କଣ ଯାଉଛି ଲୋ।
ଝିଅ, ବାସନ ମାଜି ଦେଇଛ?
ହଉ।
ଆଉ ନିଅ, ଏଗୁଡ଼ା ସଫାସଫି କରିବ। ଆଉ ସେଠି ମାମୁଙ୍କର ପଡ଼ିଛି ପ୍ୟାଣ୍ଟ ସାର୍ଟ ମାଡ଼ିଛି, ତାକୁ କାଚିଦବ।
ହଉ ମାଇଁ, ଭୋକ ଲାଗିଲାଣି, ଖାଇବାକୁ ଦିଟା।
ଭୋକ ବା ସକାଳେ ଚୁଡ଼ା କଦଳୀ ଦେଇଥିଲି, ଖାଇଥିଲ। ଏ ରୋଷେଇ ସରିଲାଣି, 4ଟା ବେଳକୁ ଖାଇବ। ସବୁବେଳେ ଖାଇବା ଖାଇବା ହଉଛନ୍ତି।
ଦେଖିବା ଝିଅଟା କଣ କରୁଛି ଆରେ।
ଧୁଆଧୁଇ କରିଦେ।
ଏଇ ରୋମି।
ହଁ ଭାଇ।
କୁଆଡେ ଯାଉଛୁ, କୁଆଡେ ତୁ?
ଏ ନାଇଁ, ଯାଉଛି ମାମୁଙ୍କର ପ୍ୟାଣ୍ଟ ସାର୍ଟଟା ସଫା କରିଦେବି ଆଉ।
ତୋ ମାଇଁ ନାହାନ୍ତି କି କେହି?
ଆଉ ମାଇଁ ସେପଟେ କଣ କାମ କରୁଛନ୍ତି।
ଆଉ ତୁ କଣ ଯାଉଛୁ ସଫା କରିବାକୁ ଏ ଖରା ବେଳଟାରୁ, ଦୁଦିଆ ଖରା ବେଳଟାରେ?
ନାଇଁ, ଅସନା ହେଇକି ପଡିଛି ମାମୁଙ୍କର, ସେଠି ସଫା କରିଦେବି ଯାଉଛି ଆଉ। ବସୁନୁ ଭିତରେ ବସ୍ତା, ମାସ ଟିକେ ଧୁଆ ଧୁଇ କରିକି ଆସେ।
ତୁ ଏଠିକି ଆଇଲୁ, ତୋ ମାମୁକୁ ଡାକିଲୁ। କୋଉ ମାମୁଁ ଅଛି, ଡାକ, ତୋ ମାମୁକୁ ଡାକିଲୁ। ଆଡ଼େ।
ଏ ତୁ ବସୁନୁ, ମାନେ ଧୁଆ ଧୁଇ କରିଦେଇକି ଆସେ।
ତୁ ଆ, ତୁ ଏଠି ଖୁସିରେ ଅଛୁ? ମତେ ତ କାହିଁ ଲାଗୁନି।
ନା ଭାଇ, ଖୁସିରେ ଅଛି, କଣ ହେଇଛି ଖୁସି?
ତୁ ବା କାନ୍ଦୁଛୁ।
ନା, କିଛି ହେଇନି।
ଡାକିଲୁ। ତୋ ମାମୁକୁ ଡାକିଲୁ। ତୋର କୋଉ ମାମୁଁ ଅଛି ଡାକିଲୁ, ଡାକ। କ ଫକିରାଇ ଡାକୁଛନ୍ତି, ଡାକିଲୁ।
ଆସୁନୁ ଭିତରକୁ ଆସ। ମାମୁଁ, ମାମୁଁ, ଭାଇ ଆସିଛନ୍ତି।
କଣ, କୋଉ ଭାଇ?
ମୋ ପଡୋଶୀ ଜଣେ ହେବେ।
ପଡୋଶୀରେ ଭାଇ?
ଆରେ କଣ କହିବି, ଇଏ ମତେ କଣ ଚିହ୍ନି ନନ୍ତି?
ତମ ଘର ମୁଁ ଛୋଟବେଳେ ଦେଖିଥିଲି ନା, ମୁଁ ଆଉ ତମକୁ
ଇଏ ଗୋଟେ ପିଲା କେତେ ଅଳିଅରିରେ ତା ବାପା ତାକୁ ବଢେଇଥିଲା, ମା ଛୋଟବେଳୁ ନାହିଁ। ତମେ ଏଠି ତମ ଘରେ ନେଇ ଆଇଲ, ମୁଁ ନେଉଛି ଭାଣିଜିକି ରଖିବି, ଏଠି ଆଣି ତାକୁ ବାସନ ମଜଉଛ, ଡ୍ରେସ ସଫା କରୁଛ।
ମାମୁଁ ଘର କାମ କରିବନି?
କଣ ତମ ମାମୁଁ ମାନେ ନାହାନ୍ତି? ମାଇଁ ମାନେ ନାହାନ୍ତି? ମାମୁଁର ଝିଅ ମାନେ ନାହାନ୍ତି?
ମାଇଁ ମାନେ ଅଛନ୍ତି, କିନ୍ତୁ ମାଇଁ ମାନଙ୍କୁ ଟିକେ ହେଲ୍ପ କରିବନି?
ହେଲ୍ପ କରିବ ମାନେ ମା ହାଣ୍ଡି କୁଣ୍ଡେଇ ପୁଳେ ମାଜିବ, ବାସନ ସଫା କରିବ।
ଖାଲି ଗୋଟେ ଜାଗାରେ ବସି ରହିବ? ଭାଇ, ଦେଖିଲ ଆଜି କେମିତି କଥା କହୁଛନ୍ତି?
କଣ ହେଇଛି?
ତମେ ଆଇଲ ସେଠି ଆମକୁ ଗୋଟେ ଆମ ପଡୋଶୀରେ ଗୋଟେ ଅସୁବିଧା ହେଲା। ଆଉ ତମେ ଯେତେବେଳେ ନିଜର ବନ୍ଧୁ ଅଛ, ମାମୁଁ ଘର ହକ ମାମୁଁ ଘର, ତମେ ମାମୁଁ ଘର ନେଇକି ଆଇଛ, ଏଠି ଛୁଆଟାକୁ ଆଣିକି ବାସନ ମଜଉଛ, ସେ ଯୋଉ ଛୋଟ କାମ କରୁନି।
ଆରେ ଆମେ ତ ଗଲୁ ଚାକିରି କରେ, କଣ ଟିକେ ଘର କାମ ରହିଛି ଯଦି କଣ କରିଦେଲେ।
ନିର୍ଲଜ ଭଳିଆ।
ଅଳ୍ପ ଟିକେ କାମ କରିଦେଇଥିବ, ଆଉ କଣ ସବୁ କାମ କରୁଛୁ ଇଏ?
ତୁ କଣ କାମ କରୁଛୁ ଏଠି? ବା ବାସନ ମାଜୁଛି, ହେଇବା ଏତେ ତମର ବେଡସିଟ୍ ଫେଡସିଟ୍ ସବୁ।
ତମକୁ ଯଦି ଏତେ ଦରଦ ହଉଛି, ତମେ ନେଇ ତାଙ୍କ ଘରେ ରଖୁନ।
ନେଇ ରଖୁନ ତମ ଘରେ।
ତମେ ତ ରଖିବନି, ସିଏ ଆମ ଭାଣିଜିଟା। ଆରେ ସେ ତା ମାଇଁ ତାକୁ କଣ ଟିକେ କଣ ବୋଲା ଆଗ କରିଛି।
ଆମେ ପଡିଶା ହେଇଯିବୁ ନିଜର, ତମେ ମାମୁଁ ଘର ନିଜର ନୁହେଁ?
ଏଠି ନିଜର କଥା କହୁନି, ତାକୁ ଗୋଟେ କଣ କହିଦେଇଛି ଆଉ ନିଜେ ନେଇ ରଖି ଦେଖ।
ଭାଇ, ଘର କଥା ମୁଁ ସବୁ କରିବି ନା କିଏ କରିବ କଣ?
ହଁ।
ତମେ କାହିଁ ଆମ ଘର କଥାରେ ଆସି ମୁଣ୍ଡ ପୁରଉଛ? ବାହାରୁ ଆସି କିଛି ପଚରା ନାହିଁ, ଆସି ଘର ବାରଣ୍ଡାରେ ଆସି ବସିଲଣି, କଥା କହୁଛ।
ସିଏ କଣ କଲା, କଣ ନାହିଁ, ମାଇଁର କଣ ଟିକେ
ଖାଲି ତମର ବିଶାଳ ରୂପ ଯୌବନ, କିନ୍ତୁ କାମ ହଉଛି ମହାକାଳ ଫଳ।
ରୂପ ନେଇ ରଖୁନ, ମାସେ ରଖ, ଜାଣିବ ହେଲା କି।
ନିଜ ଭାଣିଜିଟାକୁ ଖଟଉଛ ଏମିତି କହିଲା।
ଖାଲି ବସେଇକି ଖାଇବାକୁ ଦିଅ, ଜାଣିବ ହେଲା।
ଏମିତି ମାମୁଁ ଘର ମୁଁ ସଂସାରରେ ଦେଖିନି ଆଜ୍ଞା।
କଣ ଟିକେ ଭାଉଜ ବୋଧେ କଣ କହିଛନ୍ତି।
ହଁ, ଭାଉଜ କାମ ଫାମ କରିଦେଇଥିବେ, ଆଉ କଣ ଅଛି?
କରିବ, ହଁ। କଣ କାମ ଥିବ ଆଉ ଖାଲି ବସିଥିବ।
ଏଗୁଡ଼ା କମନ ଜିନିଷ ଘରେ ରହିଲେ।
ତାକୁ ପଚାରୁନ, ସେ କାହିଁ ବସିଥିବ, ଗୋଟେ କଣ ଗୋଟେ କହିଦେଇଥିବ।
ସିଏ ବା ତା ଆଖିର ଲୁହ କହୁଛି ସିଏ କେତେ କାମ କରୁଛି। ମୁଁ ତାକୁ ପଚାରିବି କଣ? ମୁଁ ବା ମଣିଷ। ତମେ ମାମୁଁ ମାନେ ତମକୁ ଦେଖାଉନି ଭାଣିଜି କଣ କରୁଛି।
ଆଉ ତୁ ଆଉ ଏତେ ଆମ ଘର ବିଷୟରେ ମୁଣ୍ଡ ଖେଳାନା। ତୁ ତୋ ତୋ କାମ କର, ଆମେ ଜାଣିଛୁ କଣ କଲେ ହବ। ହେଲା, ଆମେ ଆମ କାମ କରିବୁ। ମା ଚାଲ।
ନଉନୁ ନଉନୁ, ତାକୁ ବାହାର କରିଦବୁ। ତାକୁ ଆମେ ଆଣିଛୁ, ଆମେ ବାହାଘର କରିବୁ। ତୁ ନେଇ ବାହାଘର କରିଦବୁ।
ବାହାଘର କରିବ ବୋଲି ତାକୁ ଏମିତି ଖଟେଇବ?
ନା କି ଏତେ ଯଦି କାଢ ନେଇ ଆଉନ, ବାହାଘର କରିଦବ ଦେଖିଆ।
ହଁ, ନେଇଯା, ଏବେ ନେଇଯା। ତୋର ଏତେ ଯଦି ଦମ ଅଛି, ତୁ ନେଇକି ରଖ ଯାଇକି। ତା ବାହାଘର ଫାଘର ସବୁ ତାକୁ ବୁଝିଦେ, ହେଲା ସବୁ।
ତମ ଭଳିଆ ମାମୁଁ ସଂସାରରେ ନାହିଁ, ତମ କଂସ ମାମୁଁ ଯାଇ ହୀନ। ଝିଅ ଚାଲେ, ମୋର ବି ଭଉଣୀ ନାହିଁ, ମୁଁ ନେଇକି ତାକୁ ଖାଇବାକୁ ପିଇବାକୁ ଦେଇ ପାଠ ପଢେଇ ବାହାଘର
ହଁ, ଯା, ଯା,
କହିଲା ପରେ ଆମେ ଜାଣିଛୁ, ତୁ ନେଇଯା।
ଝିଅ, ତୋ ଚପଲ ଆଣେ, ତୋ ବେଡିଂ ପତ୍ର କୋଉଠି ଅଛି ଆଣେ, ଯା।
ତା ବ୍ୟାଗ ଆଣିଲ, ବ୍ୟାଗ ଆଣିଲ, ବ୍ୟାଗ ଆଣିଲ।
ନେଇକି ଯା, ସେ ରଖୁ।
ଭାଇ।
ହଁ, ଆଇଲୁ ଆଇଲୁ।
ଭାଇ, ଆଇଲୁ।
ମା, ନେ। ଆଇଲୁ।
ଯା ଯା ଯା, କିଏ କିଏ କେତେ ଦିନ ରଖିବ ମୁଁ ଦେଖିବି।
ଝିଅ, ତୋ ଚପଲ ଆଣେ।
8 ଦିନ
ଚାଲ।
ଭଙ୍ଗା ଚଲେଇଛୁ ଏଠି।
8 ଦିନ ଗଲା
ଚାଲ ଚାଲ, କାନ୍ଦ ନା, ଚାଲ, ତୁ ଚପଲ ଆଣେ।
ଆସିବ ଆଉ।
ଚାଲ ତୁ
ଆମେ ନିଜର ହେଲୁନି, ବାହାର ଲୋକଟା ନିଜର ହେଇଗଲା।
ତୁ କା ଚପଲ ମାଡ, ଚାଲ।
ବାହାଘର କରିଦବ ତାର କହିଲା ସିଏ।
ଯା ମ, ତମ ଭଳିଆ ମାମୁଁ ମୁଁ ସଂସାରରେ କେତେ ଦେଖିଛି।
ମାସେ ରଖ, ମୁଁ ଜାଣିବି ତମେ ରଖିଲ। ଦେଖ।
ମାସେ କଣ ମ?
7 ଦିନ ରଖ, 8 ଦିନ ରଖ।
ହଉ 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 ହଉ, ଆପଣ ବି ଯିବେ ଭୋଜି ଖାଇକି ଆସିବେ।
ଯା, ଯା, କେତେ ଦେଖି ଚାଲ।
ଯା, ଯା।
ଦୁନିଆରେ ଏମିତି ଘଟୁଥିବା ସତ୍ୟ ଘଟଣା ଏଗୁରା। ଆସନ୍ତୁ। ଆଜି ଯୋଉ ଭିଡ଼ିଓଟି ଦେଖିଲେ ଏଇଟା ପୁରା କାଳ୍ପନିକ, ଦୁନିଆରେ ଘଟୁଥିବା କିଛି ସତ୍ୟ ଘଟଣାକୁ ନେଇକି ଭିଡ଼ିଓ କରାଯାଇଛି। କିନ୍ତୁ ଆପଣ ଭାବିବେନି ଯେ ଏଇଟା ଆମ ଗାଁରେ ହେଇଛି କି ବନ୍ଧୁବାନ୍ଧବରେ ହେଇଛି, ସେଇଟା ନାହିଁ। କିନ୍ତୁ ଯଦି ଆପଣଙ୍କୁ ଏମିତିଆ ପରିସ୍ଥିତି ଆପଣ ଦେଖୁଛନ୍ତି, ନିଶ୍ଚିନ୍ତ ସେ ପିଲାଟିକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣ ମାମୁଁ ହୁଅନ୍ତୁ, ମାମୁଁ ଘର ତ ଦେଖୁଛନ୍ତି ତା ଅଯୋଗ୍ୟର ମାମୁଁ ଠିଆ ହେଇଛନ୍ତି, ଚିକଣ ରୂପ ତାଙ୍କର।
କଣ କରିବୁ ଆଉ? ବାଧ୍ୟ ଆମର ପିଲା ଛୁଆ ସଂସାର ହେଲାଣି, ଆମେ ଆଉ ଦେଖିପାରିବୁ?
ପଇସା ପତ୍ର ଖାଇକି ବି କିଛି
ତାମାନେ ଏ ଭିଡ଼ିଓରୁ ଆପଣ କଣ ବୁଝିଥିବେ ମୁଁ ଜାଣିନି, କିନ୍ତୁ ଆଜିକାଲି ଦୁନିଆରେ ଆଉ ମାନବିକତା ନାହିଁ। ଲୋକମାନେ ମାନବିକତା ତାଙ୍କ ଭିତରୁ ମାରି ସାରିଲେଣି। ଯଦି ବାପା ମା ମରିଯାଉଛନ୍ତି, ଗୋଟେ କଥା ନଥାଏ, ମାର ଅଧା ମାମୁଁ, ବାପାର ଅଧା ପିଇସି, ମାନେ ଗୋଟେ ଯେମିତି ଆମର ପୁରୁଣାରୁ କଥା ଅଛି, ମାମୁଁ ଘର ଆମର ହଉଛି ମୁଖ୍ୟ, କିନ୍ତୁ ମାମୁଁ ଘର ବି ଆଜିକାଲି ଏମିତି ଭୁଲିଗଲେଣି। ଏଇଟା ଗୋଟେ କିଛି ସତ୍ୟ ଘଟଣାକୁ ନେଇକି ଭିଡ଼ିଓ କରାଯାଇଛି। ଆଉ
ପ୍ରାୟ ଜାଗାରେ ତ ଅବିକା ଭଉଣୀ ଗଲା ମାନେ କାହିଁକି ଆଉ ଭଉଣୀ ଘରକୁ ଯିବା?
ବାସ୍। କିନ୍ତୁ ଭଣଜା ଭାଣିଜି କଣ କରୁଥିବେ କଣ ନାହିଁ, ତମ ସେ ରକ୍ତ ସମ୍ପର୍କ ଭଣଜା ଗୋଟା କୁହନ୍ତିନି ନାତି
ନାତି ସ୍ୱର୍ଗ ଜାଳିବ
ବତୀ, ସେ ଜିନିଷ ସବୁ ଆଜିକାଲି ଭୁଲିଗଲାଣି। ଦୟାକରି ଯଦି ଏମିତି କିଏ ମାମୁଁ ଦେଖୁଛନ୍ତି, ଏମିତି ଭଣଜା ଆଉ ଭାଣିଜୀଙ୍କ ପ୍ରତି ନିଷ୍ଠୁର ହୁଅନ୍ତୁ ନାହିଁ। ଆପଣଙ୍କୁ ଏମିତି ଆମର ଅନୁରୋଧ।
ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗିଥିବ କଣ କରିବା କଥା?
ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।
ସବସ୍କ୍ରାଇବ ବି କରିଦେବେ। ଆଉ
ଆଉ ମତାମତ ଆପଣଙ୍କର ଜଣେଇବେ। ଆଉ
ଆଉ କଣ ଭିଡ଼ିଓରେ ହେଇଥାନ୍ତା କଣ ନାହିଁ କଣ ସେ କହିବେ ଟିକେ। ଆଉ
ଆମେ ଆଉ ଟିକେ ଇମ୍ପ୍ରୁଭ କରିବା ପାଇଁ।